ଶ୍ରମିକମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଯେଉଁ ଚାରୋଟି ବର୍ଗର ରହିଲେ ଶ୍ରମିକମାନେ, ଯେଉଁ କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ବା ସ୍କିଲ୍ଡ ବା ଯାହା କୁହାଯାଏ ତ ଅଣକୁଶଳୀ, ସେମାନଙ୍କ ମଧ୍ୟରେ ଗୋଟେ ଆଶା ଥିଲା ଯେ ତାଙ୍କର କ'ଣ କିଛି ବଢ଼ୁନାହିଁ। ତେବେ ଚାଲନ୍ତୁ, କ'ଣ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ଯେଉଁମାନେ କାମ କରୁଛନ୍ତି କମ୍ପାନୀମାନଙ୍କରେ, ତ ସମସ୍ତଙ୍କ ପାଇଁ ଖୁସି ଖବର। ତ ସବୁବେଳେ ମୁଁ କହିଛି, ମୋ ଚ୍ୟାନେଲରେ ଆପଣମାନେ ଯାହା ବି ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ଶ୍ରମିକମାନଙ୍କ ପାଇଁ କ'ଣ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ମୁଁ ଡିଟେଲ୍ସ ପଢ଼େଇକି ଶୁଣେଇ ଦେଉଛି। ସରକାର ଆଜି ସର୍ବନିମ୍ନ ମଜୁରୀରେ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଚାରୋଟି ବର୍ଗର ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ତେବେ ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ପାଇଁ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀ ଶ୍ରମିକମାନଙ୍କୁ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502ରୁ 600 ଟଙ୍କାରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକୃତ ହେବେ। ତେବେ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଯେଉଁ କୁଶଳୀ ଅଛନ୍ତି, ଅର୍ଦ୍ଧକୁଶଳୀ ଅଛନ୍ତି, ଚାରୋଟି ବର୍ଗର ଯେଉଁ ଶ୍ରମିକମାନେ ଅଛନ୍ତି, ତ ସେମାନଙ୍କୁ ଏତିକି ଟଙ୍କା ଲେଖା ମଜୁରୀ ବଢ଼ିଛି। ତ ନିଶ୍ଚିତ ଭାବରେ ବହୁତ ଖୁସି ଖବର। ତେବେ ଆଜିର ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆଗକୁ ଆହୁରି କ'ଣ ଶ୍ରମିକମାନ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିବ, ତ ନିଶ୍ଚିତ ଭାବରେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।